ସୁଭାଷ ସଂଗଠନର ଭିନ୍ନ ଧରଣର ପ୍ରତିବାଦ। ସିଏମ୍ସି ଅଫିସ ସମ୍ମୁଖରେ ଖିଅର ହୋଇ ପ୍ରତିବାଦ କରିଛନ୍ତି। କଟକ ସହରର ତିନିପଟେ ନଦୀ ଥିଲେ ମଧ୍ୟ ଦଶାହ କାର୍ଯ୍ୟ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତୁଟ ହେବା ପାଇଁକା ବହୁତ ପ୍ରକାର ଆମେ ଚେଷ୍ଟା କରି କରିକି ଏଭଳି କାମ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ବହୁତ ଲୋକଙ୍କୁ ଯାଇକି ପଚାରନ୍ତୁ, ଯାଇକି ତୁଟ ଏରିଆରେ ଦେଖିକି ଆସନ୍ତୁ। ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମକୁ ବି ଆମେ ଅନୁରୋଧ କରୁଛୁ, ସେମାନେ ବି ଏଗୁଡ଼ା ସବୁ ଦେଖିକିନା ପ୍ରଶାସନକୁ, ଶାସନ କଳକୁ ଜଣାନ୍ତୁ। ଆମର ତୁଳସୀପୁର ଲାଇନରେ କୌଣସି ନାହିଁ। ଏଇ ମୁଁ ନିଜେ ଭୁକ୍ତଭୋଗୀ। ମୋ ମା ଚାଲିଗଲେ 20 ଦିନ ତଳେ। ମୁଁ ନିଜେ ତୁଟ କରିବା ପାଇଁକା ଯାଇକି ଆମେ ଏଠି କଲୁ ସିସୋରରେ।
ଅତୀତରେ ଦଶାହ କାର୍ଯ୍ୟ କରିବାକୁ ଯାଇ ଲୋକମାନେ ଆହତ ହେବା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ହେତୁ ସୁଭାଷ ସଂଗଠନର କର୍ମକର୍ତ୍ତାମାନେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ଖିଅର ହୋଇ ଦଶାହ କର୍ମ ସମ୍ପାଦନ କଲା ଭଳି ବ୍ୟଙ୍ଗାତ୍ମକ ପରିସ୍ଥିତି ସୃଷ୍ଟି କରି ପ୍ରତିବାଦ କରିବା ସହିତ ନଦୀ କୂଳରେ ରେଲିଂ ବ୍ୟବସ୍ଥା, ସ୍ଥାୟୀ ପାହାଚ ବ୍ୟବସ୍ଥା ଯଥାଶୀଘ୍ର କରିବା ପାଇଁ ଦାବି କରିଛନ୍ତି।
ପ୍ରତିବାଦ କ'ଣ? ଆମର ତ ସବୁବେଳେ ସୁଭାଷ ସଂଗଠନ ସବୁବେଳେ ସାଧାରଣ ଜନତାଙ୍କର ସ୍ୱର ହେଇକି ଅଛି। କଟକର ଯେଉଁ ବିଭିନ୍ନ ସମସ୍ୟା ଥାଏ, ସେ ସବୁ ଭିନ୍ନ ଢଙ୍ଗରେ, ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପନ କରେ। ଏଇଥିପାଇଁ ଯେ ଯେତେବେଳେ ସରକାର, ଯେତେବେଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷମାନେ ଘୋର ନିଦ୍ରାରେ ଶୋଇଥାନ୍ତି, ସେତେବେଳେ ଆମେ ବାଧ୍ୟ ହୋଇ କେବଳ କିଛି ଭିନ୍ନ ଢଙ୍ଗରେ ଉପସ୍ଥାପନ କରିଥାଉ। ଆଜି ଫେର ଭିନ୍ନ ଉପାୟରେ ଉପସ୍ଥାପନ କରାଯାଉଛି। କ'ଣ କି କଟକ ଟାଉନରେ ଆମେ ମାନେ ଭଗବାନଙ୍କର ଦେନ ଅଛି, ଯେଉଁଟାକି ଦୁଇ ପଟେ ଦୁଇଟା ନଦୀ ଅଛି। କିନ୍ତୁ ଦୁଇଟା ନଦୀ ଥିଲା ସତ୍ତ୍ୱେ ବି ଆମର ହିନ୍ଦୁ ଧର୍ମରେ ଗୋଟେ କଥା ରହିଛି, ଯେତେ 9 ଦିନ କାଳ ଯେଉଁ ଯିଏ ଆମ ନିଜ ଆତ୍ମୀୟ ଲୋକ ମରିଯାଆନ୍ତି, 9 ଦିନ କାଳ ଆମେ ଦୁଃଖର ସହିତ ରହିଥାଉ ଏବଂ ଦଶକ୍ରିୟା ଦିନ ଆମେ ଯେଉଁଟା ତୁଠ ଥାଏ, ଗ୍ରାମାଞ୍ଚଳରେ ପୋଖରୀରେ ହୁଏ, ସହରାଞ୍ଚଳରେ ଗୋଟେ ନଦୀ ତୁଠରେ ହୁଏ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।